ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ଏବେ 4ଟା ହେଇଗଲାଣି। 10-15 ମିନିଟ୍ ଭିତରେ ବସ୍ ଅଛି। ଆମେ ସକାଳୁ ଉଠିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇଗଲୁଣି। କମ୍ଫର୍ଟେବୁଲ୍ କପଡ଼ା ପିନ୍ଧୁଛୁ, କାରଣ ବସ୍ରେ ଗଲେ ତ ଆପଣମାନେ ଜାଣିଛନ୍ତି, ଏମିତି ହିଁ କିଛି ଭଲ ପିନ୍ଧିବାକୁ ବି ଇଚ୍ଛା ବି ହୁଏନି। ମାମାକୁ ଏପର୍ଯ୍ୟନ୍ତ ଡ୍ରେସ୍ ଫ୍ରେସ୍ ପିନ୍ଧା ହେଇନି, ତାକୁ ପିନ୍ଧି ପିନ୍ଧାକି ରେଡ଼ି କରିବା। ଆଉ ଏପଟେ ଆମର ବସିଯାଇଛି ସାର୍ଙ୍କ ପାଇଁ ବିପି ମେଡ଼ିସିନ୍ସ, ମାନେ ଚା, ଯେଉଁଟାକି ତାଙ୍କୁ ସକାଳର ପେଟ୍ରୋଲ ତାଙ୍କର, ଯେଉଁଟାକୁ ସେ ପିଇ ସାରିଲା ପରେ ତାଙ୍କ ଗାଡ଼ି ଚାଲେ। ମୁଁ ଡ୍ରେସ୍ ପୁଣି ଥରେ ଚେଞ୍ଜ କରିଦେଲି, ମୋତେ ଭଲ ଲାଗିଲାନି। ଶୋଇଲା ଛୁଆ ଟେକିକି ନେବାଟା ହେଉଛି ବହୁତ କଷ୍ଟକର ଜିନିଷ ଗୋଟେ। ଡଷ୍ଟବିନ୍ ଫିଙ୍ଗା ହେଇନି।
ବାପା।
ହଁ, ଗାଡ଼ି ବୁଲିଯିବା ଏବେ। ତୁ ଉଠି ପଡ଼ିଲୁ? ୟେସ୍, ଭଲ ହେଲା। ଆଉ ଗୁଡ୍ ମର୍ଣ୍ଣିଂ। ସୁଜ୍ ପିନ୍ଧିଛୁ? ଆଚ୍ଛା ହଉ। ପାଣି ପିଇବୁ? ନାଇଁ? ଆଚ୍ଛା ହଉ, ଭୋଜି ଖାଇଯିବୁ। ହଉ ହଉ, ବୋଉ ପାଖକୁ ଯିବୁ। ଆଚ୍ଛା ହଉ। ହଁ, ଗାଡ଼ି।
ଚାଲ ଚାଲ।
ମୁଁ ଟିକିଲିଟେ ଲଗେଇବି। ହଉ ଚାଲ। ଏବେ ଟିକେ ଟିକେ ସକାଳ ହେଇ ଆସିଲାଣି। ମାମା ମୋର ପୁରା କେମିତି ଧରିକି ଯାଉଛି। ମାମା, ତୁ କଣ କରୁଛୁ? କାଇଁ ତୋ ଲଲିପପ୍ କାଇଁ? ଏତେ ଗୁଡ଼େ ଲଲିପପ୍, ମତେ ଦିଟା ଦେ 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 ଦିଟା। ତୁ ଖାଇବୁ? ମାମାଟାର ବାନ୍ତି ଫାନ୍ତି ବହୁତ ହେଇଗଲା, ହଇରାଣ। ଆଉ ଫାଇନାଲି ଆମେ ପହଞ୍ଚିଗଲୁ ଆସିକି ତାଲଚେର ବସ୍ ଷ୍ଟାଣ୍ଡରେ। ମାମା ତ ଶୋଇଛି। ବାନ୍ତି ଗଲା ତମ ଝିଅ, ବାନ୍ତି ଗଲା। କାମାକ୍ଷାନଗର କ୍ରସ୍ କଲା ପରେ ଜୋରରେ ବାନ୍ତି ଗଲା, ମାନେ ଖାଲି ପାଣି ବାହାରିଲା, ଥକିଗଲା, ତାପରେ ଶୋଇପଡ଼ିଲା। ମୋତେ ଏଠି ଦି ଦିଟା ବ୍ୟାଗ୍ ଧରିବା ପାଇଁ ଦେଇ ଦିଆହେଇଛି। ଏବେ ଆମେ ବାହାରିବୁ ଗାଁକୁ। କିଛି ନହେଲେ 2 ଘଣ୍ଟା ରାସ୍ତା, ଏତେ ଗୁଡ଼ାଏ ବ୍ୟାଗ୍ ସହିତ କେମିତି ଯିବୁ ଜାଣିପାରୁନୁ। ମ୍ୟାନେଜ୍ କରିବା।
ବେଟର କାର୍ ନେଇକି ପଳେଇ ଆସିଥିଲେ ଭଲ ହେଇଥାନ୍ତା।
କାର୍ ଖାଲଟାରେ ଖର୍ଚ୍ଚାନ୍ତ। ଟ୍ରାଭେଲ୍ ହେଲା କି ନାହିଁ, ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ, ମୋର ବ୍ୟାଣ୍ଡ ବାଜିବା ଷ୍ଟାର୍ଟ ହେଇଯାଏ। ମାମା, ଯିବା ଏବେ ଆମେ ଆଇ ପାଖକୁ। ହଁ, ମୁଁ ଏବେ ପ୍ଲାନ୍ କଲୁ ଯାହା ଯେ ଏଇ ବଡ଼ ବ୍ୟାଗ୍ଟାକୁ ମୁଁ ପଛପଟେ ଝୁଲେଇବି, ମୋ ଝୁଲା ବ୍ୟାଗ୍କୁ ଏମିତି କିଛି ସାର୍ ହ୍ୟାଣ୍ଡେଲ୍ କରିବେ। Very good. ମାମା, ତ କୁଆଡ଼େ ଯିବୁ? ମିମି ଦେଖିଯିବୁ? ମିମି ପାଖକୁ ଚାଲ ଯିବା, ଚାଲ ଯିବା। ତ ଫାଇନାଲି ଆମେ ତାଲଚେରରୁ ବି ବାହାରି ଗଲୁଣି। ଏବେ ଆମେ NTPC ଆଡ଼େ ଯାଉଛୁ। ମାମା ଏବେ ଟିକେ ବେଟର ଫିଲ୍ କରୁଛି ଆଗ ଅପେକ୍ଷା, କାରଣ ଏବେ ବାଇକ୍ରେ ଟ୍ରାଭେଲଟା ହେଉଛି। ବସ୍ରେ ଟ୍ରାଭେଲ୍ ହେଲେ ମାମାର ବ୍ୟାଣ୍ଡ ବାଜିବ। ତ ଆମେ ଆସିକି ପହଞ୍ଚିଗଲୁ NTPC। ଏବେ ଏଠି ମାମାକୁ ଟିକେ ଖାଇବାକୁ ଦେବା। ସକାଳ 3ଟାରୁ ସେ ଉଠିଛି, କିଛି ବି ଖାଇନି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା ନା 9:30 ହେଇଗଲା। କ'ଣ ଖାଇବୁ ମାମା? ଚାଲ, କ'ଣ ଖାଇବା କଥା ଖାଇବୁ। ଫାଇନାଲି ଏଇଠି ସମସ୍ତେ ମେଣ୍ଟଉଛନ୍ତି ନିଜ ନିଜର ଥକା।
ପୁରା କଳା ପଡ଼ିଗଲା।
ବହୁତ କଳା ଦେଖାଯାଉଛି ଆଜି। ଆଖି ଗୁଡ଼ାକ ସବୁ ପୁରା ଲାଲିଆ ଲାଲିଆ ହେଇଯାଇଛି ଯୋଉ ଡଷ୍ଟରେ ଆସିକିନା। ସାର୍ ତାଙ୍କର ମୁହଁ ପୋଛିଲେ ଆଉ ମୁହଁରୁ କେତେ ମେଟେରିଆଲ ବାହାରିଲା।
ଏଇଟା ତୋ ମୁହଁ ପୋଛ।
ବାହାରିବ। ଏଇଟା ଏଇ ଜାଗାଟା ସଫା ଅଛି ନା?
ହଁ, ଏଇଟା ସଫା ଅଛି।
ସେଇ ଜାଗାଟା। ହଉ, ଠିକ ଅଛି। ଆ ଇ ଏ ବାପରେ, ଏତିକି ମୋ ମୁହଁରୁ ବାହାରିଲା।
ମୋ ଝିଅ ମୁହଁ
ପୁରା ଡଷ୍ଟି ଏରିଆଟା। ଏବେ ଆମେ NTPC କୁ କ୍ରସ୍ କଲୁ, ଏବେ ଚାଲିଲୁ ଇଆଡ଼େ ବୁଢ଼ାପାଳ ଆଡ଼େ। କ୍ରସ୍ କରୁଛୁ ଆଉ ରେଙ୍ଗାଳି ଆଡ଼େ ମୁହଁଉଛୁ। ଆଉ ରାସ୍ତା ବହୁତ ସୁନ୍ଦର ଆଉ ବହୁତ ହି ସୁନ୍ଦର। ଯେତିକି ଯେତିକି ମୋ ଗାଁ ପାଖେ ପାଖେ ଆସିବ, ରାସ୍ତା ସେତିକି ସେତିକି ସୁନ୍ଦର ହେଇଯିବ ଅଟୋମେଟିକାଲି। ସେତିକି ସଫା ପୁରା, ମାନେ ଏନଭାଇରନମେଣ୍ଟ ସେତିକି ବଢ଼ିଆ। ୱାଓ। ହେଲା, ବାନ୍ତି କରିବା। ଆଉ ଗୋଟେ ଷ୍ଟପେଜ ଆମେ ନେଲୁ। ମାମା କହୁଛି ଜୁସ୍ ପିଇବ।
ଆଗରେ ଜୁସ୍ ପିଇବା, ଚଲ।
ଜୁସ୍ ପିଇବୁ?
ହଁ, ଚଲ।
ହଉ ଚାଲ, ଜୁସ୍ ପି।
ଆଗରେ।
ପାହାଡ଼ ଡାକେ ରେ ଆ, ଝରଣା ଡାକେ ରେ ଆ, କୋଇଲି ଡାକେ ରେ ଆ, ଅଲଗା ପ୍ରକାର ଫିଲିଂ ହେଲାଣି। ହୈୟା ହୈୟା ରେ ହୈୟା ହୈୟା ହୈୟା, ମତେ ନୂଆ ଲାଗୁଛି ମୋରି ଗାଁ। ଦେଖ ନଦୀ ଆସିଲା, ଟିକିରା ନଦୀ। ଏଇଟା ହଉଛି ଟିକିରା ନଦୀ। ତ ଆମେ ଆସିକି ପହଞ୍ଚିଗଲୁ ବୁଢ଼ାପାଳରେ। ଯାହା ଯାହାର ଘର ବୁଢ଼ାପାଳରେ, ଜଲ୍ଦି ଜଲ୍ଦି କମେଣ୍ଟ।
ଦେଖାଯାଏ। ମାମା, ଚିୟର୍ସ। ମତେ ଦେ, ମୁଁ ମାମା, ଚିୟର୍ସ, ଚିୟର୍ସ। ମୋର ଗୋଟେ, ମୋର ଗୋଟେ। ଏଇ ଛକଟାର ନାଁ ହେଉଛି କୁଣ୍ଢେଇ ଗୋଳା। ଏବେ ଆମେ କୁଣ୍ଢେଇ ଗୋଳାର ବ୍ରିଜକୁ କ୍ରସ୍ କରିକି ଯାଉଛୁ। ମାନେ ଏଇ ଗାଁ ନାଁଟା କ'ଣ ମୁଁ ଜାଣିନି, ବଟ୍ ଆମେ ମାନେ ଗାଁର ବହୁତ ପାଖରେ ହେଇଗଲେଣି। ବରା ସିଙ୍ଗଡ଼ା ତ ନବାନି, ଜିଲାପି ନବା। ଜିଲାପି, ଲବଙ୍ଗଲତା, ଲଡୁ, ଏଇରା କ'ଣ ଅଛି ଆଉ।
ନା, ଖାଇବା କଥା ନାହିଁ, ଖାଲି ପଚାରୁଛି।
ନା, ଗୋଟେ ଖାଇଦିଅନ୍ତୁ, ତାପରେ ପ୍ୟାକିଂ କରିବା।
ନା, ପ୍ୟାକିଂ କର ଭାଇ, ତମେ ଯଦି ଭଲ ଅଛି ତ ଠିକ ଅଛି।
ନା, ଖାଇଦିଅ, ଆଇଲେ କହିବନି।
ମୋର ମିଠା ଖାଇବାର ମୁଡ୍ ନାହିଁ।
ତ ଏଇଟା ହେଉଛି ତୁଙ୍ଗମାଳ ଜାଗା। ତ ଏଠୁ ଆଉ 5 କିଲୋମିଟର ଦୂର, ଆଉ ବେଶୀ ବାଟ ନାହିଁ। ମାମା, ତୁ ମିମି ଛୁଆ ସହିତ ଖେଳିବୁ। ବାବୁ ଏଠି ଦବେଇ ଚାଲିଲେ ସିଙ୍ଗଡ଼ା, ପ୍ରବଳ ଭୋକ। ମୋ ଗାଁ ପାଖରେ ଆମେ ପହଞ୍ଚିଗଲେ। ଏବେ ଆଉ ଅଳ୍ପ ବାଟ, ଆଉ ଅଳ୍ପ ବାଟ। କୁଆଡ଼େ ଯିବା ଆମେ ଏବେ? ଆଇଥିବ ମିମି, ଦେଖିବା। ମିମି, ମିମି। କି ନିଦ ଏବେ ହବ ନା?
7.5 ଘଣ୍ଟା ଲାଗିଗଲା।
7.5 ଘଣ୍ଟାରେ ଟ୍ରାଭେଲ।
ଯୋଉଟା କେତେ ଘଣ୍ଟା ହବା କଥା କହିଲୁ?
ଜେଜେ ବାପା, କାହା ପାଖରେ ଚାର୍ଜର ଅଛି? ମତେ ଦିଅ, ଚାର୍ଜର ଦିଅ। ଇସ୍, ଥଣ୍ଡା, ମୁଁ ପିବି। ଆମେ ସବୁ ଗାଧି ପାଧିକି ଫ୍ରେଶ ହେଇଗଲୁଣି। ଏବେ ଆମେ ଲଞ୍ଚ କରିବା। ମାମା ବି ଆମର ଟିକେ ଫିଟିଂ ହେଇଗଲାଣି ଖାଇ ପିଇକି। ଆସିଲା ବେଳେ ବାନ୍ତି କରିକି ଟିକେ ଯୋଉ ଇଣ୍ଡି ହେଇଯାଇଥିଲା, ଏବେ ପୁରା ପୁରି ଚେଙ୍ଗା ଅଛି। ନାଇଁ ମାମା? ତୁ ମେମେ ହବା ଦରକାର ନାହିଁ, ତୁ ମଣିଷ ଛୁଆଟା। କ'ଣ ପାଇଁ ସେ ଛେଳି ଛୁଆ ଭଳିଆ ହଉଛୁ? ଛେଳି ଛୁଆଟା ଯେମିତି ଯିବ କାଢୁଛୁ, ଏମିତି କାଢୁଛୁ। ଜେଜେବାପା ଆମ୍ବ ଛଡେଇ ପାରୁନାହାନ୍ତି। କାଇଁ ଜେଜେବାପା, ବଳ କାଇଁ ତମର? ଆମ୍ବ ଗୋଟେ ଛଡେଇ ଖାଇ ପାରୁନ ତମେ? ମୋ ମମିର ଗୋଟେ ନାତୁଣୀ, ତାକୁ ଦେଖା କରିବାକୁ ସମସ୍ତେ ଆସୁଛନ୍ତି। ଦୂର ଦୂରରୁ ଲୋକ ଆସୁଛନ୍ତି ଦେଖା କରିବା ପାଇଁ। ଏ ମାମା, ତୋ ଭଉଣୀ, ମାମାର ଗୋଟେ ଭଉଣୀ, ମାମା ତାକୁ ଛୁଉନି। ମିମି ତ ଯାଉଛି, ତାକୁ ଦେଖିବି କଣ ପାଇଁ? ତୁ ଡାକୁନୁ ତାକୁ, ଛୁଉନୁ, ତା ଗେଲ କରୁନୁ। କଣ ନାହିଁ? ପଳେଇଲା, ପଳେଇଲା। ଆଉ ବିଲେଇଟା କୁଆଡ଼େ ଗଲା? କୁଆଡ଼େ ଗଲା ବିଲେଇ? ବିଲେଇ ନାହିଁ। ମୁଁ ପଳେଇ ଆସିଛି ଛାତ ଉପରକୁ, ଆମ ଘରର ଛାତ। ଆଜି ପୁରା ଦିନଟା ଯେମିତି ରେଷ୍ଟ କରି କରିକି ସରିଗଲା, ପୁରା ଟାଇମ୍ ସରିଗଲା ଭଳିଆ ଲାଗୁଛି। ଏଠି ସବୁ ମଜା କରୁଛନ୍ତି। ତମେ ଦି ଜଣ ଉପରକୁ ଅନାଅ, ମୁଁ ତମର ଫଟୋ ଉଠେଇବି। ବାପା, ପଛ ଉପରକୁ ଅନାଅ। ବାପା, ବାପା, ଉପରକୁ ଅନାଅ, ଟପ୍ ଭ୍ୟୁ। ସିଏ ତ ମାଡ଼ ଲାଗୁଛି ବସିକି ଖାଲି।
ତାକୁ ଭଲ ଲାଗୁଛି, ନୂଆ ନୂଆ ସିଙ୍ଗ ଉଠୁଛି ତ ଭଲ ଲାଗୁଛି ତାକୁ।
ତାକୁ ମାଡ଼ ହବା ପାଇଁ ନାଇଁ କି? ମୋତେ ଟିକେ ବ୍ରାଣ୍ଡର କାମ ଅଛି, ମୋ ବ୍ରାଣ୍ଡ କାମ ଗୁଡ଼ା ଏଇଠି ସାରିଦେବି, ତାପରେ ଯିବି। ୱାଓ, ଭଲ ଦେଖାଯାଉଛି ନା? ମୋତେ ଆକ୍ଚୁଆଲି ଟିକେ ଭିଡ଼ିଓ ବନେଇବା ପାଇଁ ଖରାପ ଲାଗୁଛି, କାରଣ ମୁଁ ବହୁତ ଦିନ ପରେ ବାପ ଘରକୁ ଆସିଛି ଆଉ ମୋତେ କେହି କିଛି କହୁନାହାନ୍ତି, ବଟ୍ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଅଜୀବ ଫିଲ୍ ହେଉଛି ୟାର। ବୋଧେ ମୋତେ କାଲି ଆଡ଼େ ଟିକେ ରିଲାକ୍ସ ଫିଲ୍ ହେବ ଯେ ମୁଁ ଭଲରେ ଭିଡ଼ିଓ ବନେଇ ପାରିବି। ମୋତେ ସମସ୍ତଙ୍କୁ ଭିଡ଼ିଓକୁ ଆଣିବା ପାଇଁ ଗୋଟେ ଡର ଡର ଲାଗୁଛି। ଆମ ବୋଉ କେତେ ବଢ଼ିଆ ଭିଡ଼ିଓରେ ପଳେଇ ଆସନ୍ତି, ୟୁଟ୍ୟୁବରେ କେତେ ମସ୍ତରେ ଆସିଯାଆନ୍ତି, ତାଙ୍କୁ କିଛି ଫିଲ୍ ହୁଏନି, କିନ୍ତୁ ମମି ବାପା ପୁରା ଚୁପ୍ ହେଇଯାଆନ୍ତି ଯେତେବେଳେ ବି କ୍ୟାମେରା ଅନ୍ ହୁଏ। ସେ ମାମା ମାମା କରି ସେଇଠୁ ଚିଡ଼େଇବା ଷ୍ଟାର୍ଟ କଲାଣି, ଚିଲେଇବା। କ'ଣ ହଉଛୁ ଲୋ ମାମା ତୁ? ମାମା, କ'ଣ କରୁଛୁ ଲୋ? ଫୁଲ ଦେଇକିନି ପୂଜା କରୁଛୁ? କହୁଛି ଫୋ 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 ଫୋ। ହଉ ଯା, ପୂଜା କଲୁ, ସରିଲା, ମୁଣ୍ଡିଆ ମାରିଦେ, କ ଭଲ ପାଠ ଦିଅ। ଆଉ କହିବୁନି? ଆ ଯିବା, ଆ ଯିବା, ଆ, ଆ। ହଁ, କ'ଣ କରୁଛୁ ମାମା?
ମାଛ କରିବୁ? ଆଈ ନାତୁଣୀ ମିଶିକି ପିଆଜ ରସୁଣ ଛଡଉଛନ୍ତି, ଏଇଟା ମାଛ ହବ ବୋଲି। ହଁ, ମାଛ ହେଲେ ତୁ ଖାଇବୁ?
ନାଇଁ, ହାତ କଟୁଯିବ।
ସେ ପଛପଟେ ଦେଖୁନ, କାଟି ପକଉଛି।
ହଁ।
ହଁ, ନେ, ରସୁଣ ଛଡା, ରସୁଣ ଛଡା। କଣ କରୁଛୁ ଲୋ? ବାଇଗଣ। କଣ ସେଟା? ବାଇଗଣ।
ବିକ୍ରି କରିବ।
ଆମ୍ବ। ହଁ, ଇସ୍, କେତେ ଆମ୍ବ, ଇସ୍। ଡିଙ୍ଗ ଡିଙ୍ଗ ଡିଙ୍ଗ। ମମିର ଚିକେନ ରେସିପି ଦେଖିବା। ମମି କଣ ଏଥିରେ ଶୁଖିଲା ଲଙ୍କା, ପିଆଜ, ରସୁଣ, ଜିରା ଅଳ୍ପ, ଏତିକି ନା? ଆଉ ଇଏ ଧନିଆ ପତ୍ର ନାଇଁ କି?
ଅଛି ବାଡ଼ିରେ।
ବାଡ଼ିରେ। ଏଇଟା ଆମର ଚିକେନ ଆସୁଛି, ଚିକେନ ରୋଷେଇ ହବ, ରୁଟି ଚିକେନ ଆଜି ଦବା ହବ। ଚିକେନ କଷା ରୁଟି ମମି ସ୍ପେଶାଲ। ଆଜି ମୋ ମମି ବନଉଛି ଡେକ୍ଚି ଚିକେନ, ଯାହାର ରେସିପି ମୁଁ ସବୁବେଳେ ପ୍ରାୟ ଦେଖାଏ ମୋ ଭିଡ଼ିଓରେ। ଆଜି ମମି ହାତରୁ ଦେଖିବା। ମୋ ରଙ୍ଗ ବିରଙ୍ଗ ଡେକ୍ଚିଟା ଏବେ ବସି ପଡ଼ିଲା। ମାମା, ତୁ କ'ଣ କରୁଛୁ? ତୁ ଏଇଠି କ'ଣ କରୁଛୁ ମ? ଆଉ ଏଠି ପଡ଼ିଗଲା ଆମର ସୋରିଷ ତେଲ, କାରଣ ମମି ସୋରିଷ ତେଲ ବିନା ଆଉ କୌଣସି ତେଲରେ ତରକାରୀ କରେନି। ଏବେ ଆମର ସୋରିଷ ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ ଆଳୁ ପକେଇବା।
ଆଉ ପଛେ କଡ଼େଇ।
ଏହା କ'ଣ ମାଲ ମେଟେରିଆଲ କାଢ଼ା ହଉଛି? ତେଜପତ୍ର, ପିଆଜଟା ଗୋଟେ ପିଆଜ ନା ଛୋଟ ଛୋଟ ଦି ଚାରିଟା ପିଆଜ। ଚିନି ପଡ଼ିବ ଫାଷ୍ଟ, ପକେଇ ଦିଅ। ଆରେ ବାह! ମମି ତାର ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଦେଖୁଛି ତା ତେଲଟା ଗରମ ହେଇଛି ନା ନାହିଁ। ତାପରେ ମମି ତାର ଏବେ ଚେକ୍ କଲା ଚିନିଟା ତାର କ'ଣ ଅବସ୍ଥା ହେଇଛି। ଦେଖି, ଚିନି ଭୁରଭୁରି ହେଇଗଲା ପୁରା ଏକଦମ। ହଁ, ଏବେ କ'ଣ ପଡ଼ିଲା?
ଜିରା।
ଜିରା ଗୋଟେ ଚାମଚ। ଆମର ଜିରା ଫୁଟିଗଲା। ଏବେ ଏଥିରେ ପଡ଼ିଗଲା ତେଜପତ୍ର ଆଉ ପିଆଜ। ଏବେ ପିଆଜ ଆଉ ତେଜପତ୍ରକୁ ଘାଣ୍ଟିବ ମମି। ଆଉ ମମି ପୁରା ଦେଖଉଛି, ଦେଖ କେମିତି ଦେଖାଯାଉଛି। ମମିର କିନ୍ତୁ ଡେକ୍ଚି ଚିକେନଟା ବଢ଼ିଆ ଟେଷ୍ଟ ଲାଗେ, ତ ସମସ୍ତେ ଟ୍ରାଏ କରିବେ। ଆମେ ମାନେ ତ ଟ୍ରାଏ କରିଛୁ, ବାକି ସମସ୍ତେ ବି ଟ୍ରାଏ କରିବେ। ଆଉ ତାପରେ ଏଥିରେ ପଡ଼ିଗଲା ସୋରିଷ ତେଲ, ଆଉ ଟିକେ ପକେଇଦେଲା। ହାଇ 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 ଓ ମାଇ ଗଡ୍! ଏଟା କ'ଣ ହଳଦୀ? ଆମ ଘରର ଘର ହଳଦୀ ଏତେ ପାଇଛୁ? ମତେ ଦବୁ, ମୋ ମୁହଁରେ ଲଗେଇବି। ମମି ଏଠି ସବୁ ଯୋଉ ଜିନିଷ ଗୁଡାକ ୟୁଜ୍ କରୁଛି, ଆମକୁ ସେଗୁଡା ମିଳିବା ବି ହଉଛି ସ୍ୱପ୍ନ। ଗାଁରେ ଅଛି ବୋଲି ସବୁ ରିଅଲ ଆଉ ଅରିଜିନାଲ ଜିନିଷଟି ଆଣି ପାଉଛି।
ଯୋଉ ହେଇଥିଲା 5 କିଲୋ ପାଇଛି।
5 କିଲୋ ହଳଦୀ। ପିଆଜକୁ ମମି ପୁରା ପେସେନ୍ସ ନେଇକି, ଧୈର୍ଯ୍ୟ ନେଇକି, ଆସ୍ତେ ଆସ୍ତେ କରିକି ଭଲରେ ଫ୍ରାଏ କରେ। ଏବେ ମମି ତାର ବାହାର କଲା ଡାଲଚିନି। ଡାଲଚିନି ଗୋଟେ ମୋ ମମି ପକେଇକି ତାପରେ ତାକୁ ଆଉ ଟିକେ ଫ୍ରାଏ କଲା। ପିଆଜ ଆମର ପ୍ରାୟ ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ। ୟା ପରେ ମମି କ'ଣ କରାହବ? I I I I I. ଏବେ କ'ଣ ପକେଇବ? ମାଛ ଖାଇବ ସେ। ତ ଆମର ପିଆଜ କିଛି ହେଇଗଲାଣି ଏବେ ଏମିତି। ଏବେ କ'ଣ ପଡ଼ିବ ମମି?
ଲଙ୍କା ଗୁଣ୍ଡ ଟିକେ ଦବା।
କୋଉ ଲଙ୍କା ଗୁଣ୍ଡ ପକଉଛ? କ'ଣ ରେଡ୍ ଚିଲି ଭରତ ଭାରତ। ହୁଁ, ରାଗ ପାଇଁ। ଦେଖିଲ, ମୋ ମମି ଜାଣିଦେଲା। ଏବେ ଏଥିରେ ମୋ ମମି ମାପି ଚୁପିକି ପକେଇବ ତାର ଲଙ୍କା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡଟା ମୋ ମମି ସବୁବେଳେ ତେଲରେ ହିଁ ପକାଏ। ତେଲରେ ପକେଇଲେ କ'ଣ ହବ ମମି?
କଲର ଆସିବ।
ଭଲ କଲର ଆସିବ। ତ ଏବେ ଏଇଭଳିଆ ଲଙ୍କା ଗୁଣ୍ଡକୁ ତେଲରେ ପକେଇଦେଲା ମୋ ମମି। ପିଆଜ ବି ପୁରା ଏଖୁଣି ଗୋଲ୍ଡେନ ବ୍ରାଉନ କଲର ହେଇଯାଇଛି, ପୁରା ଗୋଲ୍ଡେନ ବ୍ରାଉନ। ଦେଖିପାରୁଥିବେ କେତେ ମସ୍ତରେ ଭାଜିଛି ମମି। ଏବେ ଏଥିରେ ଏଇ ମସଲାଟା ପକେଇଦବା। ଆଉ ଏବେ ହବ ମସଲାକୁ ଫ୍ରାଏ। ଏବେ ପଡ଼ିଗଲା ଘରର ହଳଦୀ ଗୋଟେ ଚାମଚ, 2ଟା ଚାମଚ। କାହିଁ କଲର ହଉନି କି ଘର ହଳଦୀ ଗୁଡ଼ା? 2 ଚାମଚ ଦଉଛ। ଏବେ ଏଥିରେ ଟିକେ ପାଣି ପକେଇକି ପାଣି ସହିତ ଟିକେ ମସଲା ତକ ପକେଇଦବା। ଆଉ ଏବେ ଏଥିରେ ଟିକେ ପାଣି ଦେଇ ଦିଆଗଲା ଷ୍ଟାର୍ଟିଂରୁ ହିଁ। ଧୀରେ ଧୀରେ କରିକି ମସଲାକୁ କଷା ହବ। ମମି ଏବେ ପାଣି ଦେଇ ଦେଇ, ପାଣି ଦେଇ ଦେଇ ୟାକୁ ଫ୍ରାଏ କରିବ। କେତେ ସମୟ ମମି ଫ୍ରାଏ କରିବୁ?
ମସଲା ଲାଲ କଷିବା।
କେତେ ସମୟ ତଥାପି? 5 ମିନିଟ୍, 10 ମିନିଟ୍, କେତେ? କ'ଣ ଖୋଜୁଛୁ ମାମା? ଚିକେନ ମସଲା। ଆଜି କ'ଣ ମମି ଚିକେନ ମସଲା ପକେଇଲାଣି?
ମସଲା, ମଟନ ମଟନ ମସଲା।
ମମି ପ୍ରାୟ ମସଲା ଏଗୁଡ଼ା ପକାଏନି, ବିନା ମସଲାରେ ବନେଇ ଦିଏ, ବଢ଼ିଆ ଟେଷ୍ଟ ଲାଗେ। ଟିକେ ଟିକେ ପକେଇ ଦଉଛି। ଆଉ ଏବେ ଟିକେ ଚେଞ୍ଜେସ୍ ଆସିଗଲାଣି ତା ରୋଷେଇ ଷ୍ଟାଇଲ। ଆଉ ଏବେ ପଡ଼ିଗଲା ଚିକେନ ମସଲା। ଏଇ ଚାମଚଟାରେ ଏମିତି ମାପି ଚୁପିକିନା ହଳଦୀ, ଲଙ୍କାଗୁଣ୍ଡ, ଚିକେନ ମସଲା ପକେଇବ।
ଏବେ ଖାଲି ଆଳୁ ଭଜା ଚାଲିଛି।
ଆଳୁ ଭଜା ଚାଲିଛି।
ୟେସ୍।
ଆରେ ବାह! ସବୁ ଚିକେନ ଖାଇବା ପାଇଁ ଅନେଇକିନି ବଇଛନ୍ତି। ମମିର ଚିକେନଟା ହେଇନି ଏଯାଏଁ, ଆଳୁ ସିଝା ଚାଲିଛି। ଏବେ ମମି ଟିକେ ଲୁଣ ପକେଇବ। ପଡ଼ିଗଲା ମସଲାରେ ଲୁଣ। ମମି ମସଲାରେ ଲୁଣ ପକାଏ କ'ଣ ପାଇଁ? ମସଲା ସିଝିବ। ମମିର ଦେହ ଖରାପ ହେଇଯାଇଥିଲା ଯେ ତା ମୁହଁରେ କ'ଣ କ'ଣ ସବୁ ଉଠି ଯାଇଛି। ଜ୍ୱର ହେଇଯାଇଥିଲା, ଜ୍ୱର ବହୁତ ଜୋରେ। ମମି ଅଟା ଦଳି ଦଉଛି ହେଲା। ମମି ଏବେ ମସଲାକୁ ପୁରା ଏଇଭଳିଆ ଖରଖର ଖରଖର କରିଦେଲା। ମମି ଆମର ମସଲାକୁ ପୁରା ଏଇଭଳିଆ ଖରଖର କଲାଣି, ପୁଣି କେତେ ଥର ପାଣି ଦେଇକି ଗଲାଣି। ମମି ମସଲା ବହୁତ ଭଲରେ ଫ୍ରାଏ କରେ ପୁରା। ଆପଣ ସେଟା ବି ପାଣି ଦେଇ ଦେଇ, ପାଣି ଦେଇ ଦେଇକି ଭଲରେ ଫ୍ରାଏ କରେ। ଆଳୁକୁ ସେ ପୁରା ମିଡ଼ିୟମ୍ ହିଟ୍ରେ ବହୁତ ଭଲରେ ଫ୍ରାଏ କରେ, ଯେମିତି ଉପରୁ ପୁରା କଲର୍ଟା ପୁରା ଅଲଗା ଷ୍ଟାଇଲର ଦେଖାଯିବ। ହଁ ମମି, ଏବେ କ'ଣ ପଡ଼ିବ? ମାଂସ ପକେଇବ? ଏବେ ପଡ଼ିବ ଚିକେନ। ଚିକେନରେ କ'ଣ ଗୋଡ଼ଟେ ଆସିଛି? ଇଏ ମା ଲୋ, ଏଇଟା କିଏ ଖାଇବ ଏ ଚିକେନ?
ବଢିଆ ଜିନିଷ, ତାକୁ ସଫା କରାହେଇଛି।
ଦେଖାଇଲେ, ଏମିତି ଦେଖାଇଲେ, ଦେଖାଇଲେ।
ଦେଖ।
ଅନାଲୋ।
ଟାଟା କରୁଛି, ଟାଟା।
ଟାଟା କରୁଛି। ଡରେଇ ସାରିଲୁଣି, ମୁଁ ଆଉ ଖାଇବିନି ଚିକେନ।
ହଁ, ଏଇଟା ଭଲ, ସବୁ ଖାଉଛନ୍ତି।
ହଉ, ପକା।
ଗୋଡ଼ ଗୋଡ଼ା ଦଉନି ସେ।
ମୁଁ ଆମ ଆଡ଼େ ଗୋଡ଼ ଫୋଡ଼ ନାହିଁ।
ଆମର।
ସେଠି ତ ହଷ୍ଟେଲରେ ଅଛି, ଆଉ ଆସିଥିଲେ ଦେଖେଇଥାନ୍ତି। ଆଉ ତ ଆମର ସବୁ ଚିକେନ ଏଥିରେ ପଡ଼ିଗଲା। ଏବେ ଆଳୁଟା ଦେଖେଇବାକୁ ଚାହିଁବି। ଆଳୁଟା ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି କେଡ଼େ ସୁନ୍ଦର ଭଜା ହେଇଛି। ହେଲା ଆଉ। ସବୁ ଏଇଟା କୁଆଡ଼ୁ କୁକୁଡ଼ା ମୁକୁଡ଼ାର ଗୋଡ଼ ଗୁଡ଼ାକ ଆଣିକିନି ଗୋଟେ ଚଲେଇଛି ତାର ଯାତ୍ରା। ଆଜି ମୋ ଜେଜେବାପା ପଳେଇଛନ୍ତି ପୁରୁଣା ଗାଁକୁ ବୋଲି ଆମେ ତାଙ୍କୁ ବହୁତ ମିସ୍ କରୁଛୁ। ମମି ଆଜି ଚିକେନ ବନଉଛି, କିନ୍ତୁ ଜେଜେବାପା ପଳେଇଛନ୍ତି। ଆଉ ଥିଲେ ଏଇଟା ଖାଇଥାନ୍ତେ ଚିକେନ। ତାଙ୍କୁ ଚିକେନ, ମଟନ, ମାଛ ଖାଇବାକୁ ବହୁତ ଭଲ ଲାଗେ, ନାଇଁ ମମି? ସେ ବହୁତ ଭଲ ପାଆନ୍ତି। ଏବେ ଆମର ଇଏ ପୁରାପୁରି ମିଡ଼ିୟମ୍ ଆଞ୍ଚରେ ହବ ଧୀରେ ଧୀରେ ହେଇକି। ମମି ଏବେ ୟାକୁ ଘୋଡ଼େଇ ଦବ। ଏଇଟା କାଢ଼ିବନି? ଏଇଟା ଗରମ ହେଇଯିବନି? ସାର୍ଙ୍କୁ ଆମେ ଏତେ ହଇରାଣ କଲୁ ଯେ ସାର୍ ରାଗିକି ଏଠୁ ସେଇଠିକି ପଳେଇଲେ। ଉଫୋ, ଚିକେନ ବାସ୍ନା ପୁରା ଅଲଗା ପ୍ରକାର ଆସିଲାଣି। ଏଠି ଟିକେ ଲାଇଟିଂର ଅସୁବିଧା ହଉଛି, ଲାଇଟ୍ ଟିକେ ଥିଲେ ଭଲ ହେଇଥାନ୍ତା। ଚିକେନର ପାଣି ମରିନି, ପାଣି ମରିଲେ ପାଣି ପଡ଼ିବ। ଟିକେ ଚିକେନଟାର ବାସ୍ନା ପ୍ରବଳ ହେଲାଣି। ଜଲ୍ଦି ଏଇଟା ହବ ନା ନାଇଁ? ପ୍ରବଳ ବାସ୍ନା ହେଲାଣି ଆଉ ଖତରନାକ, ସମ୍ଭାଳି ହଉନି। ବଢ଼ିଆ ହେଇଛି। ପାଣି ଦେଖିପାରୁଥିବେ କେତେ କ'ଣ ମରିଛି। ମାନେ ମମି ଆକ୍ଚୁଆଲି ମସଲାଟା ଟୋଟାଲି ଲାଗିବାକୁ ହିଁ ଦଉନି ପୁରା, ମାନେ ତାକୁ ଭଲରେ ପୁରା ଚଲେଇ ଚଲେଇକି ରଖିଛି। ଆଉ ଏତିକିରେ ହିଁ ସେ ପାଣି ଢାଳିଦେବ। ଚଳା ହେଇଗଲା। ଅଲଗା ପ୍ରକାର ଦେଖାଯାଉଛି। ଚାଲ, ଚିକେନ ପୁରା ରେଡ଼ି। ସର ପଡ଼ିଗଲାଣି ଚିକେନରେ, ଝୋଳ ହେଇକିନି ପୁରା ବଢ଼ିଆ ହେଇଛି। ଟିକେ ଧନିଆ ପତ୍ର ଆମର ପଡ଼ିଯିବ, ବାସ୍। ଏଇଟା ହେଉଛି ସେଇ ଗୋଡ଼ଟା ଯେଉଁଟା ଦେଖେଇକି ମମି ଡରଉଥିଲା। ମୋତେ ଫ୍ଲାସ୍ ଲାଇଟ୍ରେ ଦେଖେଇବାକୁ ପଡ଼ୁଛି, ଆଉ ଫ୍ଲାସ୍ ଲାଇଟ୍ରେ ତ ଆପଣମାନେ ଜାଣିଛନ୍ତି ସେ ତ ଭଲରେ ଦେଖେଇ ହୁଏ ନାହିଁ, କାରଣ ଟିକେ ଲାଇଟିଂର ଇସ୍ୟୁ ରହୁଛି ଗାଁରେ। ରାତି ହେଇଗଲା ମାନେ ଟିକେ ଭିଡ଼ିଓ ବନାଇବା ମୁସ୍କିଲ। ତ ଆମର ଚିକେନ୍ ତ ବଢ଼ିଆ ଦେଖାଯାଉଛି। ଏଇଟା ମୋ ଝିଅ ରୁଟି ବନେଇଛି, ଗୋଟେ ଲମ୍ବା ରୁଟିଟେ। ଏ ହେ ପଡ଼ିଗଲା। ଖାଇ ପିଇ ସାରିଲୁ ଆମେମାନେ, ଆଉ ବଢ଼ିଆ ଚିକେନ୍ ହେଇଥିଲା। ମୋର ଟିକିଲିଟା ଏପଟ ସେପଟ ହେଇଯାଉଛି। ମୁଁ ମୋ ଟିକିଲି ଆଣିନି, ମମି ଟିକିଲିଟା ବଡ଼ ହେଇଯାଉଛି। ମାମା, ତୁ ଚିକେନ୍ ଖାଇଲୁ? କେମିତି ଲାଗିଲା ଚିକେନ୍? ଭଲ ହେଲା? ବଢ଼ିଆ ଥିଲା? ବଢ଼ିଆ ବଢ଼ିଆ। କୁଆଡ଼େ ଯାଉଛ? ଛାତ ଉପରେ ଶୋଇବା, କାରଣ ଘରେ ଆଉ ଶୋଇ ହବନି, ପ୍ରବଳ ଗରମ। ହଁ।
ଝିଅକୁ ଥଣ୍ଡା ଧରିବନି ତ?
ନାଇଁ, ଆମେ ପଳେଇ ଆସିବା 12ଟା ବେଳକୁ ସବୁ ତଳକୁ।
ନାଇଁ ନାଇଁ, ଆସିବ।
ସମସ୍ତେ ବାଧ୍ୟ ଆସିବା ପାଇଁ, ସମସ୍ତେ ଆସିବେ। ତମେ ଛାତ ଉପରେ କେହି ଶୋଇବେନି, କାରଣ କାକର ପଡ଼ିବ।
କଣ ପଡ଼ିବ?
କାକର ପଡ଼ିବ, କାକର। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ବନେଇବାଟା ଆମ ପାଇଁ ବହୁତ ହି କଷ୍ଟଦାୟକ ଥିଲା। 7.5 ଘଣ୍ଟାର ଯେଉଁ ଟ୍ରାଭେଲ୍ ଆମେ କଲୁ, ସେଇ ଟାଇମ୍ରେ ଯେଉଁ ଯେତିକି ବି ଆମେ କ୍ଲିପ୍ କରିଛୁ, ଆମେ ବହୁତ ହି କମ୍ କ୍ଲିପ୍ ନେଇଥିଲୁ। କିଛି ନହେଲେ 3ରୁ 4 ମିନିଟ୍ ହିଁ କ୍ଲିପ୍ ନେଇଛୁ, ତାଠୁ ଅଧିକା ଆମେ କ୍ଲିପ୍ ନେଇପାରିଲୁନି। 7.5 ଘଣ୍ଟା ଆମ ପାଇଁ ବହୁତ କଷ୍ଟଦାୟକ ଜର୍ଣ୍ଣି ଥିଲା। ଆଉ ତାପରେ ଘରେ ଆସିକି ଆମେ 4-5 ଘଣ୍ଟା ଶୋଇପଡ଼ିଲୁ। ରାତିରେ ବି ଟିକେ ମାନେ ଅସୁବିଧା ଅଛି, ଏଠି ଲାଇଟିଂର ଇସ୍ୟୁ ଟିକେ ରହୁଛି। ତ ସେଥିପାଇଁ ହେଇପାରେ କି ବ୍ଲଗ୍ର ଆପଣମାନଙ୍କୁ କ୍ୱାଲିଟି ବାକି ସମୟ ଭଳିଆ ଲାଗିନଥିବ, ବଟ୍ କାଲିଠୁ ଆମେ ବହୁତ ହି ଭଲ ବ୍ଲଗ୍ ଅପଲୋଡ଼ କରିବୁ ବୋଲି ଆପଣମାନଙ୍କୁ କଥା ଦେଉଛୁ। ଦେଖା ହେବ ନୂଆ ଭିଡ଼ିଓରେ। ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।